ଟ୍ରେନ୍ରୁ ଖସି ଦୁଇ ଗୋଡ଼ ହରାଇଲେ ହୋମଗାର୍ଡ। ସୋରରୁ ବାଲେଶ୍ୱର ଗଲାବେଳେ ନୀଳଗିରି ଷ୍ଟେସନରେ ଏଭଳି ଅଘଟଣ ଘଟିଛି। ଗୁରୁତର ହୋମଗାର୍ଡଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ବାଲେଶ୍ୱର ଗସ୍ତ କାର୍ଯ୍ୟକ୍ରମକୁ ଡ୍ୟୁଟି ପାଇଁ ସେ ଯାଉଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ଲାଇନ୍ରେ ଅଛନ୍ତି ଆମ ସୋର ପ୍ରତିନିଧି ଶଶିକାନ୍ତ ବେହେରା। ଶଶିକାନ୍ତ, ଏ ପୁରା ଦୁର୍ଘଟଣା କେଉଁଭଳି ପରିସ୍ଥିତିରେ ଘଟିଛି?
ହଁ, ଇଏ ଗୋଟେ ବଡ ଦୁର୍ଘଟଣା। ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପ୍ରୋଗ୍ରାମ ଥିଲା ଆପଣଙ୍କର ବାଲେଶ୍ୱରର, ଆଜି 2ଟା ପାଖାପାଖି ଥିଲା ପ୍ରୋଗ୍ରାମ। ସୋର ଅଞ୍ଚଳର ନଟବର ନାୟକ, ଯିଏକି ତା ଘର ହଉଛି ତୁଣ୍ଡପଡା ଅଞ୍ଚଳର, ତା ବାପ ନାଁ ହଉଛି ବନମାଳୀ ନାୟକ। ଇଏ ମାନେ ଗ୍ରାମରକ୍ଷୀ ଥିଲେ, ଏଠି ଆମ ହୋମଗାର୍ଡ ଥିଲେ, ଆମ ସୋର ଥାନାରେ ହୋମଗାର୍ଡ ଥିଲେ। ଇଏ ଆଜି ଗୋଟେ ଲୋକାଲ ଟ୍ରେନର ବାହାରିକି ଯାଉଥିଲେ। ବାହାରିକି ଗଲାବେଳେ ବାଲେଶ୍ୱରରୁ ଆଉ ମାନେ ସୋରରୁ ବାଲେଶ୍ୱର 30 କିଲୋମିଟର ଦୂର, ଆରି ଭିତରେ ସେ ଗୋଟେ ଟ୍ରେନରେ ଚଢିକି ଲୋକାଲ ଟ୍ରେନରେ ଯାଉଥିଲେ। ଯେତେବେଳେ ନୀଳଗିରି ରୁଟରେ ଦୁରନ୍ତ ଏକ୍ସପ୍ରେସ ଆଜି ଟ୍ରେନ ଛିଡା ହେଲା, ସେ ଭାବିଲେ ଯେ ମୋ ଲେଟ୍ ହେଉଛି, ସେ ପାଇଁ ସେ ଓହ୍ଲେଇକି ଦୁରନ୍ତ ଏକ୍ସପ୍ରେସ ଟ୍ରେନକୁ ଯିବା ପାଇଁ ଚାହିଁଥିଲେ। ବାଟରେ ଗଲାବେଳେ ତାକୁ ଦୁରନ୍ତ ଏକ୍ସପ୍ରେସ ଟ୍ରେନ ମାଡି ଯାଇଥିଲା, ଯାହାଫଳରେ ତା ଦି ଗୋଡ କଟି ଯାଇଥିଲା। ଯାହାଫଳରେ ସ୍ଥାନୀୟ ଲୋକ ବା ଅଞ୍ଚଳବାସୀ ବା ଦୋକାନୀ ମାନେ ତାକୁ ନେଇ ବାଲେଶ୍ୱର ଷ୍ଟେସନକୁ ଅନ୍ୟ ଏକ ଟ୍ରେନର, ବର୍ତ୍ତମାନ ଯାହା ଖବର ଅଛି ଆମର ଏ ବର୍ତ୍ତମାନ ଘଟଣା ଯାହା ବର୍ତ୍ତମାନ ଖବର ଅଛି, ବର୍ତ୍ତମାନ ଟ୍ରେନରେ ବାଲେଶ୍ୱର ନେଇଯାଇଥିବା ଜଣା ପଡୁଛି। ହଁ।
ଏଥିରେ ଶଶିକାନ୍ତ, ଅଭାବନୀୟ ଘଟଣା ଘଟିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଶଶିକାନ୍ତ ରହିଥିଲେ ଆମ ପ୍ରତିନିଧି, ଯିଏକି ଅଧିକ ସୂଚନା ଦେଉଥିଲେ ପୁରା ଦୁର୍ଘଟଣା ସମ୍ପର୍କରେ। ଟ୍ରେନ୍ରୁ ଖସି ଦୁଇ ଗୋଡ଼ ହରାଇଛନ୍ତି ହୋମଗାର୍ଡ। ହୋମଗାର୍ଡ ଜଣକ ହେଉଛନ୍ତି ନଟବର ନାୟକ। ସେ ସୋର ଥାନାରେ ହୋମଗାର୍ଡ ଭାବରେ କାର୍ଯ୍ୟ କରୁଥିଲେ। ମୁଖ୍ୟମନ୍ତ୍ରୀଙ୍କ ବାଲେଶ୍ୱର କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ସେ ଯାଉଥିଲେ ଏବଂ ତରତରରେ ଟ୍ରେନ୍ରେ ଚଢୁଥିବା ବେଳେ ତାଙ୍କର ଗୋଡ଼ କଟିଯାଇଛି ଏବଂ ତାଙ୍କୁ ମେଡିକାଲରେ ବର୍ତ୍ତମାନ ସମୟରେ ଭର୍ତ୍ତି କରାଯାଇଛି।